ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ଆଜି, ଯାହା ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି ତା ଉପରେ ଟିକେ ନଜର ପକାଇଦେବା। ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କୋଭିଡ-19ର ମୁକାବିଲା ପାଇଁ ସହରାଞ୍ଚଳ ଯେଉଁ ପୌରାଞ୍ଚଳ ଅଛି ସେଗୁଡ଼ାକ ପାଇଁ କରାଯାଇଛି ଏବଂ ସହରାଞ୍ଚଳର ଗରିବଙ୍କ ପାଇଁ 100 କୋଟି ଟଙ୍କା ଅନୁଦାନ ଘୋଷଣା କରିଛନ୍ତି। ଉପକୃତ 4,50,000 ହିତାଧିକାରୀ ଏଇ ଯୋଜନା ଅନୁସାରେ ହେବେ ଏବଂ ଇଏ ଆସିଛି ବର୍ତ୍ତମାନ ଯାହା କୁହାଯାଉଛି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବଡ଼ ଘୋଷଣା କରିଛନ୍ତି ଏବଂ ଶ୍ରମଭିତ୍ତିକ କାର୍ଯ୍ୟ ପାଇଁ ଏଇ ଯେଉଁ 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। 4,50,000 ହିତାଧିକାରୀ ଏଥିରେ ଉପକୃତ ହେବେ ଏବଂ ମିଶନ ଶକ୍ତି ସଦସ୍ୟଙ୍କର ସହାୟତାରେ ଇଏ କାର୍ଯ୍ୟକ୍ରମ ଚାଲୁ ରହିବ, ଏକଥା ମଧ୍ୟ କୁହାଯାଇଛି। ପୌରାଞ୍ଚଳ ଯେଉଁ ରହିଛି 114ଟି ରାଜ୍ୟରେ, ଏଠିକାର ଯେଉଁ ଦୁର୍ବଳ ଲୋକମାନେ ଅଛନ୍ତି, ଯେଉଁମାନେ ପ୍ରତ୍ୟେକ ଦିନ ରୋଜଗାର କରିପାରୁନାହାନ୍ତି, ବର୍ତ୍ତମାନ ଏମାନେ ରୋଜଗାରକ୍ଷମ ଏହାଦ୍ୱାରା ହେଇପାରିବେ, ଏକଥା ମଧ୍ୟ କୁହାଯାଉଛି। ହିତାଧିକାରୀମାନଙ୍କର ଆକାଉଣ୍ଟକୁ ପ୍ରତି ସପ୍ତାହରେ ଟଙ୍କା ଯିବ। ଏହି ଟଙ୍କା ସିଧାସଳଖ ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯିବ ଏବଂ ଏଥିରେ ବର୍ଜ୍ୟବସ୍ତୁ ସଫେଇ, ଜଳାଶୟ ଖନନ ଆଦି କାର୍ଯ୍ୟ କରାଯିବ। ଚଳିତ ମାସ ଆରମ୍ଭରୁ ହୋଇ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଏହା ଚାଲିବ। ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ ଯଦି କୁହାଯାଉଛି, ମାନେ ଏପ୍ରିଲରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଏବଂ ଏଇ କଷ୍ଟକର ସମୟରେ ରାଜ୍ୟ ସରକାର ସହରାଞ୍ଚଳରେ ଯେଉଁମାନେ ଗରିବ ଲୋକମାନେ ଅଛନ୍ତି ରୋଜଗାର ଦେବା ପାଇଁ ଅର୍ବାନ୍ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ ନାମରେ ଗୋଟେ ଜରୁରୀକାଳୀନ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଆମେରିକାରେ
ପ୍ରଥମ ଥର କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ସହରାଞ୍ଚଳରେ ଯେଉଁମାନେ ଆର୍ଥିକ ଦୁର୍ବଳ ଶ୍ରେଣୀର ଜନସାଧାରଣ ରହିଛନ୍ତି ଏବଂ ଯେଉଁମାନେ ଶ୍ରମ ଉପରେ ନିର୍ଭର କରିକି ବଞ୍ଚନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଏପରି ଏକ ଯୋଜନା ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ ହୋଇଛି, ଯେଉଁ ଯୋଜନାକୁ କୁହାଯାଉଛି ଅର୍ବାନ୍ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍। ଏବଂ ଏହି ଯୋଜନା ଅନୁସାରେ ପ୍ରାୟ 4.5 ଲକ୍ଷ ଲୋକ ଉପକୃତ ହେବେ 114 ଗୋଟି ଅର୍ବାନ୍ ଲୋକାଲ ବଡ଼ିଜରେ ଏବଂ ଏଥିରେ 100 କୋଟି ଟଙ୍କା ଏଥିପାଇଁ ଅନୁଦାନ ରାଜ୍ୟ ସରକାର।
ଏନେଇକି ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ମୋ ସହଯୋଗୀ ଲକ୍ଷ୍ମୀଧର ମହାପାତ୍ର ସିଧାସଳଖ ଯୋଡ଼ି ହେଉଛନ୍ତି। ଏବଂ ଲକ୍ଷ୍ମୀଧର, ଇଏ ଗୋଟେ ବଡ଼ ଯଦି କୁହାଯାଇପାରିବ ପଦକ୍ଷେପ, ଟିକେ ଡେରିରେ ଆସୁ ପଛେ, ଯେଉଁମାନଙ୍କ ପାଇଁ ସବୁବେଳେ ଚିନ୍ତା କରାଯାଉଥିଲା, ସହରାଞ୍ଚଳରେ ଯେଉଁମାନେ ଖଟିଖିଆ ଶ୍ରମିକ ଶ୍ରେଣୀର ଅଛନ୍ତି ଏବଂ ତାଙ୍କ ପାଇଁ ଆଜି 100 କୋଟି ଟଙ୍କା ମଞ୍ଜୁର କରାଯାଇଛି। 4.5 ଲକ୍ଷ ପରିବାର ଏଥିରେ ଉପକୃତ ହେବେ। ବହୁତ ବଡ଼ ଯୋଜନା ନିଶ୍ଚିତ ଭାବରେ ଇଏ। ପ୍ରତ୍ୟେକ ଦିନ ଯାହା କୁହାଯାଉଛି, ପ୍ରତ୍ୟେକ ସପ୍ତାହରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯିବ। ତେଣୁ କେଡ଼େ ବଡ଼ ନିଶ୍ଚିତ ଭାବରେ ଇଏ ସିଧାସଳଖ ସାହାଯ୍ୟ ଯାଇପାରିବ ଏଭଳି ଶ୍ରେଣୀର ଲୋକମାନଙ୍କ ପାଇଁ।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଏହା ଏକ ବଡ଼ ଘୋଷଣା କରାଯାଇଛି। ସେମାନଙ୍କୁ ଆର୍ଥିକ ସହାୟତା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆପଣ ଜାଣିଥିବେ ଲକଡାଉନରେ ସମସ୍ତ ଯେଉଁମାନେ ଦିନ ମଜୁରିଆ, ଖଟିଖିଆ, ଯେଉଁମାନେ ପ୍ରତିଦିନ ରୋଜଗାର କଲେ ତାଙ୍କ ପରିବାର ପ୍ରତିପୋଷଣ କରନ୍ତି, ସେମାନଙ୍କ ହାତ ପୁରାପୁରି ଭାବେ ବନ୍ଦ ହୋଇଯାଇଛି। ତେଣୁ ସେମାନଙ୍କୁ କିଭଳି ରୋଜଗାରକ୍ଷମ କରାଯିବ, ତାଙ୍କ ହାତକୁ ଟଙ୍କା ଯିବ। ଗ୍ରାମାଞ୍ଚଳରେ ସିନା ନରେଗା କାର୍ଯ୍ୟକ୍ରମ କରିବା ପାଇଁ ନିର୍ଦ୍ଦେଶ ହେଇଗଲା, କିନ୍ତୁ ସହରାଞ୍ଚଳ ଶ୍ରମଜୀବୀ ପାଇଁ କୌଣସି ଯୋଜନା ନଥିଲା। ସେଥିପାଇଁ ରାଜ୍ୟ ସରକାର ଆଜି ସହରାଞ୍ଚଳ ଯେଉଁ 4.5 ଲକ୍ଷ ଶ୍ରମିକ ଅଛନ୍ତି, ଶ୍ରମଜୀବୀ, ଖଟିଖିଆ, ମଜୁରିଆ, ଦିନ ମଜୁରିଆ ଅଛନ୍ତି, ସେମାନଙ୍କ ପାଇଁ ଯୋଜନା ଘୋଷଣା କରିଛନ୍ତି। ଏଇ 3 ମାସ ପାଇଁ ଅସ୍ଥାୟୀ ଭାବେ ଯୋଜନାକୁ ଘୋଷଣା କରାଯାଇଛି। ସେଥିପାଇଁ 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ବିଶେଷ କରି ସହରାଞ୍ଚଳରେ ଯେଉଁ କାମ ସବୁ ଅଛି, ଯେ ବିଶେଷ କରି ନାଳ ନର୍ଦ୍ଦମା ସଫାସଫି କରିବା, ତିଆରି କରିବା, ତା ସହିତ ଇନଫ୍ରାଷ୍ଟ୍ରକ୍ଚର କାମ କରିବା, ପାର୍କର ଡେଭଲପମେଣ୍ଟ, ଆଉ କୌଣସି ଯେମିତି ସହରକୁ ସରସ ସୁନ୍ଦର କରିବା ପାଇଁ ବିଭିନ୍ନ ସବୁ ଚିତ୍ର କରାଯାଉଥିବା ବିଭିନ୍ନ ପାଚେରୀରେ ସେ କାର୍ଯ୍ୟ କରାଯିବ। ତେଣୁ କିପରି ଭାବେ ସେଇ ଲୋକମାନଙ୍କୁ କର୍ମସଂସ୍ଥାନ ଯୋଗାଇ ଦିଆଯିବ, କାମ ଯୋଗାଇ ଦିଆଯିବ, ସେମାନେ କିଭଳି ରୋଜଗାର କରିବେ, ସେଥିପାଇଁ ଏ ବ୍ୟବସ୍ଥା କରାଯାଇଛି। ତେଣୁ ସହରାଞ୍ଚଳ ଶ୍ରମିକମାନେ ଯେଉଁ ହାତବନ୍ଦୀ ବସିଥିଲେ, ବର୍ତ୍ତମାନ ସେମାନଙ୍କ ପାଇଁ କାମ କରିବା ପାଇଁ ବାଟ ଫିଟିଛି। ସେମାନଙ୍କ ଖୁବ୍ ଶୀଘ୍ର କାମରେ ଲାଗିବେ। କିନ୍ତୁ ଏଇ ଯେଉଁ ଶ୍ରମିକମାନଙ୍କୁ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ଶ୍ରମିକମାନଙ୍କୁ କିଭଳି ଭାବେ ଚିହ୍ନଟ କରାଯିବ।
ଇଏ ଗୋଟେ ବଡ଼ ପ୍ରଶ୍ନ ଯାହା କହୁଥିଲେ ଲକ୍ଷ୍ମୀଧର, ଯେ ପ୍ରକୃତରେ ଶ୍ରମିକ ମାନଙ୍କ ପାଇଁ ତ ଗୋଟେ ବଡ଼ ନିଶ୍ଚିତ ଭାବରେ ପୁଣି ଯୋଡ଼ି ହେଇଛନ୍ତି ଲକ୍ଷ୍ମୀ। ନିଶ୍ଚିତ ଭାବରେ ରବି ଦାସ ମୋ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଉଛନ୍ତି। ଯେଉଁ ପ୍ରଶ୍ନ ଉଠାଉଛନ୍ତି, ବଡ଼ ଜିନିଷ ଲକ୍ଷ୍ମୀଧର ଉଠେଇଲେ ଯେ କେମିତି ଚିହ୍ନଟ କରାଯାଇପାରିବ। ଯିବା ରବି ଦାସଙ୍କ ପାଖକୁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏବଂ ଗୋଟେ ବଡ଼ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ତରଫରୁ ଅର୍ବାନ୍ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ ଆରମ୍ଭ କରାଯିବ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଏବଂ ଏଥିପାଇଁ 100 କୋଟି ଟଙ୍କା ମଞ୍ଜୁର କରାଯାଇଛି। 4.5 ଲକ୍ଷ ପରିବାର, ଶ୍ରମିକ ପରିବାର ଏଥିରେ ଉପକୃତ ହେବେ କୁହାଯାଉଛି। କିନ୍ତୁ ଯେଉଁ ପ୍ରଶ୍ନ ଉଠେଇଲେ, ମୋ ସହଯୋଗୀ ଉଠାଉଛନ୍ତି।
ଯେ ଇଏ ଶ୍ରମିକମାନଙ୍କୁ ବା ଯେଉଁ ରୋଜଗାର ପ୍ରତ୍ୟେକ ଦିନ ଯାହାକୁ କରାଯାଉଥିବା ଶ୍ରମିକ, ଗରିବ ଲୋକ, ଦିନ ମଜୁରିଆ, ଏମାନଙ୍କୁ ଚିହ୍ନଟ କରାଯିବ କେମିତି? ଇଏ ଗୋଟେ ବଡ଼ ପ୍ରଶ୍ନ। ଆପଣଙ୍କ ମନରେ ଅନେକ କିଛି ପ୍ରଶ୍ନ ରହୁଛି କି ଶ୍ରୀଯୁକ୍ତ ଦାସ?
ନାଇଁ, ନିଶ୍ଚିତ ଭାବରେ ପ୍ରଶ୍ନଟା ରହିବ, କିନ୍ତୁ ଗୋଟେ ଏଇ ଶ୍ରେଣୀ ପାଇଁକା ଯେ ଗୋଟେ ନିଯୁକ୍ତି ସୁବିଧା ସୃଷ୍ଟି କରିବାର ଆବଶ୍ୟକତା ଦେଖାଦେଇଛି। କାରଣ ଏଇ କୋଭିଡ-19 ଘଟଣାରେ ଆପଣ ଦେଖିବେ ଯେ ଏଇ ଶ୍ରେଣୀର ଲୋକମାନେ ସାରା ଭାରତ ବର୍ଷରେ, ହେଲେ ଓଡ଼ିଶା ନୁହଁ, ସାରା ଭାରତ ବର୍ଷରେ ଏଇ ଯୋଉ ଶ୍ରେଣୀର ଦିନ ମଜୁରିଆ ମାନେ, ସହରାଞ୍ଚଳରେ ଥିବା ଦିନ ମଜୁରିଆ ମାନେ, ସେମାନେ ସମ୍ପୂର୍ଣ୍ଣ ଭାବରେ ନିଯୁକ୍ତି ହରାଇଛନ୍ତି, ତାଙ୍କର କିଛି ସୁବିଧା ନାହିଁ। ଏବଂ ସେଇମାନଙ୍କ ପାଇଁ ମୁଁ ଭାବୁଛି ଏଇଟା ଗୋଟେ ଭଲ ଇନିସିଏଟିଭ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛି, ଏଇଟା ଗୋଟେ ଭଲ ଇନିସିଏଟିଭ ଓଡ଼ିଶାରେ ଯେ ସହରାଞ୍ଚଳର ଏଇ ଶ୍ରେଣୀର ଲୋକମାନଙ୍କ ପାଇଁ କେମିତି ଆପଣ ଚିହ୍ନଟ କରିବେ 4,50,000, ଏଇଟା କୋଉ ହିସାବରେ ସିଲେକ୍ଟ କରିଛନ୍ତି, କିଏ ତାଙ୍କର ଗଣନା କରିଛି, କେମିତି ଗଣନା ହେଇଛି, ହୁଏତ କରିଥିବେ, କାରଣ ପ୍ରତ୍ୟେକ ସହରାଞ୍ଚଳ କୋଉମାନେ କେତେ ପ୍ରକାର ଲୋକ ଅଛନ୍ତି, ଶ୍ରମିକ ଅଛନ୍ତି, ତାର ନିଶ୍ଚୟ ହିସାବ ଥିବ।
ରାଜ୍ୟ ଶ୍ରମିକ ବୋର୍ଡ ପାଖରେ ଶ୍ରୀଯୁକ୍ତ ଦାସ ଥିବ।
କିନ୍ତୁ ଏଇ ଶ୍ରେଣୀ ପାଇଁ ଦରକାର, ଏଇଟାକୁ କେହି ଅସ୍ୱୀକାର କରିପାରିବେନି। ବହୁତ ଦରକାର, ଏଇ ଶ୍ରେଣୀ ପାଇଁ ଦରକାର ପଡିଥିଲା। ଯୋଉଠି ଯୋଉ ଅସନ୍ତୋଷ ମଧ୍ୟ ହଉଛି, ଏଇ ଶ୍ରେଣୀ ଭିତରେ ବେଶୀ ହଉଛି, କାରଣ ଅନୁମାନ ତ ଯିଏ ଗାଁକୁ ଗଲେ ଭାରି ସେ ତାଙ୍କର ଗାଁରେ ଅଛି, କିଛି ଅଛି, କିନ୍ତୁ ଏଇ ଶ୍ରେଣୀ ଲୋକ ଯିଏ ସହରରେ ରହିଲେ, ଯାହା ପାଇଁ କୌଣସି ସୁବିଧା ନାହିଁ, ଦୈନିକ ଖଟିଲେ ଖାଆନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କ ପାଇଁ ନିଯୁକ୍ତିର ଆବଶ୍ୟକତା ପଡିଛି ଏବଂ ଏଇଟା ଗୋଟେ ଭଲ ସ୍କିମ୍ କରିଛନ୍ତି ଆଟଲିଷ୍ଟ ସେପ୍ଟେମ୍ବର ପର୍ଯ୍ୟନ୍ତ।
ନିହାତି ଭାବରେ ନାଇଁ ଶ୍ରୀଯୁକ୍ତ ଦାସ, ମୋ ପ୍ରଶ୍ନ ଥିଲା ଯେ ରାଜ୍ୟ ନିର୍ମାଣ ଶ୍ରମିକ ଗୋଟେ ବୋର୍ଡ ଅଛି, ୟାଙ୍କ ପାଖରେ କିଛି ନିଶ୍ଚିତ ଥିବ, କିନ୍ତୁ ବାକି ଯେଉଁମାନେ ରହିଲେ ଗରିବ ଖଟିଖିଆ ଯାହା କଥା କୁହାଯାଉଛି ଏବଂ ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭରେ ଏମାନଙ୍କୁ ଯୋଗ କରିଦିଆଯାଇପାରିବ, କ'ଣ ହବା ଉଚିତ ଆପଣଙ୍କ ହିସାବରେ? ଆପଣଙ୍କ ଅନୁଭୂତି କ'ଣ କହୁଛି ଆଜ୍ଞା?
ନାଇଁ, ଇଏ ହେଇପାରିବ, ଟିକେ ସାମାନ୍ୟ ଇନିସିଏଟିଭ ନେଲେ ଇଏ ସହରାଞ୍ଚଳରେ ଯେଉଁମାନେ ଅଛନ୍ତି, ଆପଣ ଦେଖନ୍ତୁ ଅନେକ ଲୋକ ଅଛନ୍ତି ଯିଏ କି ଠେଲା ବିକି ମଧ୍ୟ ଚଳୁଥିଲେ, ତାଙ୍କର କିଛି ନିଯୁକ୍ତି ନାହିଁ। କିଛି ଆମ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ସହରାଞ୍ଚଳରେ ଅଛନ୍ତି, କିନ୍ତୁ ତାଙ୍କର କୋଉଠି କିଛି ନାହିଁ, ଖଟିଲେ ଖାଇବେ, ଏକ ଶ୍ରେଣୀ ଲୋକ ଅଛନ୍ତି। ନିର୍ମାଣ ଶ୍ରମିକ ବୋର୍ଡରେ କିଛି ଲୋକ, ସହରାଞ୍ଚଳ ନିର୍ମାଣ ଶ୍ରମିକ ଆପଣ ଟିକେ କମ ପାଇବେ ଆପଣ, ତା ବାଦେ ଲୋକ ପାଇବେ।
ନିଶ୍ଚିତ।
ଆପଣ ଦେଖନ୍ତୁ ଗୁଡ଼ିଏ ଲୋକ ଭୁବନେଶ୍ୱରକୁ ଆସୁଛନ୍ତି, ବିଭିନ୍ନ ଅଞ୍ଚଳରୁ ଗ୍ରାମାଞ୍ଚଳକୁ ଆସି ବସବାସ କରି ରହୁଛନ୍ତି, ବସ୍ତିରେ ରହୁଛନ୍ତି, ସେମାନେ ଖଟିଲେ ଖାଆନ୍ତି, ତାଙ୍କ ପାଇଁକି ବର୍ତ୍ତମାନ ସୁଯୋଗ ନାହିଁ।
ନିହାତି
କନଷ୍ଟ୍ରକ୍ସନ ଆକ୍ଟିଭିଟି ବନ୍ଦ ହେଇଯାଇଛି, ସବୁ ପ୍ରକାର ଆକ୍ଟିଭିଟି ବନ୍ଦ ହେଇଯାଇଛି।
ନିଶ୍ଚିତ ଭାବରେ ଆଜ୍ଞା। ଦୁଇଟି ବଡ଼ ଚ୍ୟାଲେଞ୍ଜ ଶ୍ରୀଯୁକ୍ତ ରବି ଦାସ, ଆପଣ ଯେମିତି କହୁଛନ୍ତି ଯେ ପ୍ରତି ସପ୍ତାହରେ ଯେତେବେଳେ ଏମାନଙ୍କୁ କୁହାଯାଉଛି ଯେ ଏମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯିବ, ସମସ୍ତଙ୍କର ବ୍ୟାଙ୍କରେ ଆକାଉଣ୍ଟ ଅଛି ତ, ଇଏ ଖାତା ଗୋଟେ ଡିବିଟିରେ ମାନେ ଯାଇପାରିବ ତ, ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ଏବଂ ସେମାନଙ୍କୁ ଚିହ୍ନଟ କରିବା ଆଉ ଗୋଟେ ବଡ଼ ହଁ ତିଆରି କରାଯାଇପାରିବ।
ସେଇ ଶ୍ରେଣୀର ଲୋକମାନଙ୍କ ପାଇଁ ନାଇଁ, ହେଇପାରିବ। ବ୍ୟାଙ୍କ ଆକାଉଣ୍ଟ ନଥିଲେ ମଧ୍ୟ ବ୍ୟାଙ୍କ ଆକାଉଣ୍ଟ ହେଇପାରିବ, କିଛି ଅସୁବିଧା ହବନି।
ନିଶ୍ଚିତ ଭାବରେ ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କ ମତାମତ ପାଇଁ। ଏବଂ ଲକ୍ଷ୍ମୀଧର ପୁଣି ଥରେ ମୋ ସହିତ ଯୋଡ଼ି ହେଇଛନ୍ତି। ନିଶ୍ଚିତ ଭାବରେ ଲକ୍ଷ୍ମୀ, ଯେଉଁ ପ୍ରଶ୍ନ ଆପଣ ଉଠାଉଥିଲେ ଯେ ପ୍ରକୃତରେ ଚିହ୍ନଟ କରିବା ଗୋଟେ ଇଏ କେତେ ହରକୁଲାନ ଟାସ୍କ ହବ ବର୍ତ୍ତମାନ ସରକାରଙ୍କ ପାଇଁ, ଯେତେବେଳେ ଏପ୍ରିଲ ବା ମାସେ ପାଖାପାଖି ହେଇଗଲାଣି ଆମେ କୋଭିଡ-19 ନୋଭେଲ କୋଭିଡ ଯଦି କହିବା ନୋଭେଲ କରୋନା ଭାଇରସର ଆତଙ୍କିତ ଗୋଟେ ପ୍ରକାର ହେଇଛୁ, ତାକୁ ମୁକାବିଲା କରିବାରେ ସବୁ ଶକ୍ତି ଯୋଗାଡ଼ କରୁଛୁ, ତା ଭିତରେ ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ ନିଶ୍ଚିତ ଭାବରେ। ଏବଂ ଇଏ ବର୍ଗଙ୍କୁ ଯେତେବେଳେ ଆମେ ଚିହ୍ନଟ କରିବା ପ୍ରକ୍ରିୟା ଆରମ୍ଭ କରାଯାଇ ସାରିଲାଣି ନା, କିଭଳି ଭାବରେ କରାଯାଇପାରିବ, ସରକାର ଏକୁ ନେଇକି କି ପ୍ରକାର ଚିନ୍ତା କରିଛନ୍ତି, କିଭଳି ଭାବରେ ପଦକ୍ଷେପ ନେବେ, କାର୍ଯ୍ୟାନୁଷ୍ଠାନ ନେବେ?
ଦେଖନ୍ତୁ, ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ ଖଟିଖିଆ, ଦେଖନ୍ତୁ, ଏ ପ୍ରଶ୍ନ ଆମେ ସିଧାସଳଖ ଭାବେ ପଞ୍ଚାୟତରାଜ ମନ୍ତ୍ରୀ ଏବଂ ସହରାଞ୍ଚଳ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ପଚାରିଥିଲୁ। ତାଙ୍କର କହିବା କଥା ହେଲା ମିଶନ ଶକ୍ତି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ସେମାନେ ଏହି ଶ୍ରମିକମାନଙ୍କୁ ଚିହ୍ନଟ କରିବେ, ତାଙ୍କୁ କିଭଳି ଭାବେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ସେମାନଙ୍କ ଦାୟିତ୍ୱ ରହିଛି।
ହୁଁ ହୁଁ
ତା ସହିତ ନିର୍ମାଣ ଶ୍ରମିକ ବୋର୍ଡ ଅଧୀନରେ ମଧ୍ୟ ଅନେକ ଶ୍ରମିକମାନେ ଦିନ ମଜୁରିଆମାନେ ସେମାନେ ମଧ୍ୟ ପଞ୍ଜୀକରଣ କରିଛନ୍ତି।
ହୁଁ ହୁଁ ହୁଁ
ତେଣୁ ସେମାନଙ୍କ Aadhaar card number, bank account number ସବୁ ସରକାରଙ୍କ ପାଖରେ ମହଜୁଦ ଅଛି। ଏବଂ ଯେଉଁ ଶ୍ରମିକମାନେ ଅଛନ୍ତି ବର୍ତ୍ତମାନ ଯଦି କାହାର କିଛି ଆକାଉଣ୍ଟ ନମ୍ବର ନଥିବ, ତାହେଲେ ସ୍ୱୟଂ ସହାୟକ ଗୋଷ୍ଠୀ ମିଶନ ଶକ୍ତିକୁ ମଧ୍ୟ ଦାୟିତ୍ୱ ଦିଆଯାଇ ସେମାନେ ମଧ୍ୟ କିଛି ଯେଉଁ ଲୋକମାନଙ୍କୁ ସାହାଯ୍ୟ କରିବେ, ସେମାନେ କିଭଳି ଭାବେ ସେ ଟଙ୍କା ଯିବେ। ତେଣୁ ସବୁଠୁ ଭଲ କଥା ହେଲା, ଯେହେତୁ ଦୀର୍ଘ ମାସେ ଧରି ସେମାନଙ୍କ ପାଖରେ କୌଣସି କାମ ନଥିଲା, କାମଧନ୍ଦା କିଛି ନଥିଲା, ପଇସା ରୋଜଗାର ପନ୍ଥା ନଥିଲା, କିଭଳି ଭାବେ ସରକାର ଏଇ ଖଟିଖିଆ ମଜୁରିଆଙ୍କୁ ରୋଜଗାର ଯୋଗାଇବେ ଏବଂ କର୍ମସଂସ୍ଥାନ ଯୋଗାଇବେ, ସେଥିପାଇଁ ଏ ଯୋଜନା କରାଯାଇ।
ହୁଁ ନିହାତି ଭାବରେ ଟେକ୍ନିକାଲ ପ୍ରୋବ୍ଲେମ, ନିଶ୍ଚିତ ଭାବରେ ଲକ୍ଷ୍ମୀଙ୍କ ସହିତ ମୋର ପୁଣି ଯୋଗାଯୋଗ ବିଚ୍ଛିନ୍ନ ହେଉଛି, କିନ୍ତୁ ଇଏ ଗୋଟେ ବଡ଼ ପଦକ୍ଷେପ ଏବଂ ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍। ଆଜ୍ଞା ଲକ୍ଷ୍ମୀଧର, ଆପଣ ପୁଣି କ'ଣ କହୁଥିଲେ? ପୁଣି ଯୋଡ଼ି ହେଇଛନ୍ତି ମୋ ସହିତ ଲକ୍ଷ୍ମୀ।
ଦେଖନ୍ତୁ, ଯେଉଁଭଳି ଭାବରେ 25 ଦିନ ଧରି ଲକଡାଉନ ରହିଛି, ଲୋକମାନଙ୍କର ହାତ ବନ୍ଦ ପଡ଼ିଛି, ରୋଜଗାର ନାହିଁ, ସେମାନେ ଖାଇବାକୁ ମଧ୍ୟ ଟଙ୍କାଟିଏ ନାହିଁ। ବର୍ତ୍ତମାନ ସେମାନଙ୍କ ପାଇଁ ଏଇଟା ବଡ଼ ସହାୟକ ହେଇଛି ଯେ ଆମେ ଯାହା କଥା ହେଉଥିଲୁ କିଛି ମୂଲିଆ ମଜଦୁରଙ୍କ ସାଙ୍ଗରେ, ସେମାନେ କହୁଥିଲେ ଆମେ ହାତ ବନ୍ଧା ହେଇ ପଡ଼ିଛି, ସରକାର ସୋସିଆଲ ଡିଷ୍ଟାନ୍ସ ମାଧ୍ୟମରେ କାମ କରିବା ପାଇଁ, ବର୍ତ୍ତମାନ କାମ ଦେବ କି ଆମକୁ? ତ ନିଶ୍ଚିତ ଭାବେ ସରକାରଙ୍କ ପକ୍ଷରୁ ଯେଉଁ ଯୋଜନା ପ୍ରଣୟନ କରାଯାଇଛି, ବିଭିନ୍ନ ପ୍ରକାର ସହର ଉନ୍ନତିମୂଳକ କାର୍ଯ୍ୟ କରାଯିବ, ତ ନିଶ୍ଚିତ ତାଙ୍କୁ କିଛି କାର୍ଯ୍ୟ ମିଳିବ, କିଛି ରୋଜଗାର କରିବେ ଏବଂ ସେ ପଇସାରେ ଖାଇପାରିବେ। କାରଣ
ନିଶ୍ଚିତ ଏବଂ ଲକ୍ଷ୍ମୀ
ହାତ ବାନ୍ଧି ବସିଛନ୍ତି, ତାଙ୍କ ପାଖରେ ଟଙ୍କାଟିଏ ନାହିଁ, ଯାହା ସଞ୍ଚିତ ଅର୍ଥ ଥିଲା ସେ ସବୁ ଶେଷ ହୋଇଛି। ବର୍ତ୍ତମାନ ସେମାନଙ୍କ କାମ ଦରକାର, ଅର୍ଥ ଦରକାର ପରିବାର ପ୍ରତିପୋଷଣ ପାଇଁ।
ନିଶ୍ଚିତ ଇଏ ଆମେ ଜାଣିଛେ, ସହରାଞ୍ଚଳରେ ଯେତେବେଳେ ଆମେ ଦେଖୁଛେ ସାରା, ଯେମିତି ଟିକେ ଆଗରୁ ରବି ଦାସ ମଧ୍ୟ କହୁଥିଲେ, ସାରା ଦେଶର ଚିତ୍ର ଯେଭଳିଆ ଦେଖୁଛୁ, ସବୁଠୁ ଅପ୍ରେସିଭ ଏବଂ ସବୁଠୁ ଦୁଃଖରେ ଏଇ ଲୋକମାନେ ଅଛନ୍ତି, ଘରକୁ ନା ଫେରି ପାରୁଛନ୍ତି। କିନ୍ତୁ ଓଡ଼ିଶା କଥା ଯଦି ଦେଖିବା, 114ଟି ପୌରାଞ୍ଚଳର କଥା କୁହାଯାଉଛି ଏବଂ ଏଠି ଯେଉଁମାନେ ଅର୍ଥନୈତିକ ଦୁର୍ବଳ ଶ୍ରେଣୀର ଶ୍ରମିକ ଅଛନ୍ତି, ଗୋଟେ ଖୁବ୍ ଭଲ ବ୍ୟବସ୍ଥା କରିବା କଥା କୁହାଯାଉଛି ଯେ ମିଶନ ଶକ୍ତିରେ ଯେଉଁମାନେ ଅଛନ୍ତି, ମିଶନ ଶକ୍ତି ଜରିଆରେ ହିଁ ଏମାନଙ୍କୁ ଚିହ୍ନଟ କରାଯିବ, ରେଜିଷ୍ଟର କରିଦିଆଯିବ। କିନ୍ତୁ ଏମାନଙ୍କ ଭିତରୁ କିଛି ଯେଉଁମାନେ ପୁଣି ଥରେ ଗାଁକୁ ବି ଫେରି ଯାଇଛନ୍ତି, ଅନେକ କିଛି ଥିବେ ଯେଉଁମାନେ ନିଜ ନିଜ ଗାଁକୁ ଫେରି ଯାଇଛନ୍ତି, 25 ଦିନ କିଛି କମ୍ କଥା ନୁହେଁ ଲକ୍ଷ୍ମୀ, ସେମାନଙ୍କ ପାଇଁ ପୁଣି ଫେରାଇ ଆଣିବାର କିଛି ବ୍ୟବସ୍ଥା କରାଯାଉଛି ନା ଇଏ ଦିଗରେ ବି ଯତ୍ନବାନ ହେଉଛନ୍ତି କି ସରକାର?
ଦେଖନ୍ତୁ, ବର୍ତ୍ତମାନ ତ ପୁରା ଲକଡାଉନ ରହିଛି। ଇଣ୍ଟରଷ୍ଟେଟ୍ ବସ୍ ଚଳାଚଳ 20 ତାରିଖ ପରେ ମଧ୍ୟ ଆରମ୍ଭ ହେଇପାରେ ଯଦି ସ୍ଥିତି ଭଲ ହେଲା। କାରଣ ଯେହେତୁ ମେ 3 ପର୍ଯ୍ୟନ୍ତ ଲକଡାଉନ ପୁରାପୁରି ବନ୍ଦ ରହିଛି ସବୁକିଛି, ତେଣୁ ମେ 3 ଯାଏ ଯେଉଁ ଶ୍ରମିକମାନେ ଭୁବନେଶ୍ୱର ଅଛନ୍ତି ସେମାନେ ଏହି କର୍ମସଂସ୍ଥାନ ପାଇବେ, ସେମାନଙ୍କୁ କାମ ଯୋଗାଇ ଦିଆଯାଇଛି। ବାକି ଯେଉଁମାନେ ଗାଁରେ ଅଛି ସେମାନେ ମଧ୍ୟ ଯେଉଁ ଏନ୍ଆର୍ଜି ନରେଗା ଜରିଆରେ ଯେଉଁ କାମ କରିବା ପାଇଁ ନିର୍ଦ୍ଦେଶ ରହିଛି ସେମାନେ ମଧ୍ୟ ଗାଁରେ କରିପାରିବେ। କେବଳ ଯେଉଁ ଶ୍ରମିକମାନେ ସହରରେ ଅଛନ୍ତି, ସେମାନଙ୍କ ପାଖରେ କାମଧନ୍ଦା ନାହିଁ, ସେମାନେ ଏଇ ଯୋଜନା ଜରିଆରେ ସେମାନେ କାମ କରିବେ ଯେ ପର୍ଯ୍ୟନ୍ତ ସ୍ୱାଭାବିକ ନ ହେଇଛି। କାରଣ ଦେଖନ୍ତୁ, ବର୍ତ୍ତମାନ ତ ଲକଡାଉନ ପିରିୟଡ଼, ଯେଉଁମାନେ ଗାଁକୁ ଯାଇଛନ୍ତି ସହରାଞ୍ଚଳର କିଛି ଶ୍ରମିକ, ସେମାନେ ପୁଣି କେତେବେଳେ ଆସିଲେ ସେମାନେ କାମ ଜଏନ୍ କରିବେ। କିନ୍ତୁ ବର୍ତ୍ତମାନ ଯେଉଁ ଶ୍ରମିକମାନେ ସହରାଞ୍ଚଳ ଅଛନ୍ତି, ଭୋକ ଉପାସରେ ଅଛନ୍ତି, ସେଇମାନଙ୍କ ପାଇଁ କାମ ଯୋଗାଇ ଯାଇଛି। 4.5 ଲକ୍ଷ ହିସାବ କରାଯାଇଛି, ଯାହା ସରକାରଙ୍କ ପାଖରେ ପଞ୍ଜୀକରଣ ହିସାବରେ ଧରାଯାଇଛି। ତେଣୁ 114ଟି ମ୍ୟୁନିସିପାଲିଟି ଅଞ୍ଚଳ, ସହରାଞ୍ଚଳ 4.5 ଲକ୍ଷ ଲୋକଙ୍କ ପାଇଁ ବର୍ତ୍ତମାନ ରାଜ୍ୟ ସରକାର କାମ ଯୋଗାଇଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବହୁତ ବଡ଼ ସହାୟତା ଦିଆଯାଇଛି ଶ୍ରମିକମାନଙ୍କୁ ସରକାରଙ୍କ ପକ୍ଷରୁ। ତେଣୁ ନିଶ୍ଚିତ ଭାବେ ଆମେ କହିବା ଏ ଗୋଟେ ବହୁତ ଭଲ ଘୋଷଣା କରାଯାଇଛି, ଭଲ ଯୋଜନା କରାଯାଇଛି। କାରଣ ବର୍ତ୍ତମାନ ଶ୍ରମିକମାନଙ୍କ ପାଖରେ କୌଣସି କାମଧନ୍ଦା ନାହିଁ, ସେମାନେ ହାତ ବାନ୍ଧି ବସିଛନ୍ତି। ବର୍ତ୍ତମାନ ଶ୍ରମିକ ହାତକୁ ପଇସା ଯିବ, ସେମାନେ କିଭଳି ଭାବେ ପ୍ରତିପୋଷଣ କରିବା ପାଇଁ ଯେଉଁ ଚିନ୍ତା ଥିଲା ତାହା ସେଇ ଚିନ୍ତା ବର୍ତ୍ତମାନ ଦୂର ହୋଇଛି। ଖୁବ୍ ଶୀଘ୍ର ସରକାରଙ୍କ ଯେଉଁ କାମ ରହିଛି, ନାଳ ନର୍ଦ୍ଦମା କଥା କୁହନ୍ତୁ, ପାର୍କ ଡେଭଲପମେଣ୍ଟ କଥା କୁହନ୍ତୁ, ଆଉ ଯେକୌଣସି କାମ ସରକାର ରହିଛି, ସେ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ବିଶେଷ କରି ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଇ ଏ କାମ କରାଯିବ ବୋଲି ସରକାର ପୁରାପୁରି ଭାବେ କ୍ଲିୟର କରିଛନ୍ତି।
ଇଏ ଗୋଟେ ବଡ଼ କଥା ଲକ୍ଷ୍ମୀ, ଯାହା ଆପଣ କହୁଛନ୍ତି ଯେ ଇଏ ସବୁ ଭିତରେ ଯେତେବେଳେ କାମ କରାଯିବ ବା ପୌରାଞ୍ଚଳରେ ମଧ୍ୟ କାମ କରାଯିବ ଯେଭଳି ଗ୍ରାମାଞ୍ଚଳରେ ଏନ୍ଆର୍ଇଜିଏସ୍ କାମ ଭଳିଆ, କିନ୍ତୁ ସାମାଜିକ ଦୂରତ୍ୱ ଇଏ ଯେଉଁଟାକୁ ସବୁଠୁ ଅଧିକ ଗୁରୁତ୍ୱ ବହନ କରୁଛି ବର୍ତ୍ତମାନ ସମୟରେ, ତାକୁ ମଧ୍ୟ ପାଳନ କରାଯିବ, ସେଟା ମଧ୍ୟ ଦୃଷ୍ଟି ଦିଆଯିବ ସେଟା କେମିତି ପାଳନ କରାଯାଉଛି। ଏବଂ 114ଟି ସହରାଞ୍ଚଳରେ ବା ପୌରାଞ୍ଚଳରେ 114ଟି ପୌରାଞ୍ଚଳ ଯେଉଁ ଅଛି ସାରା ଓଡ଼ିଶାରେ, ସେଠି ରହୁଥିବା ଅର୍ଥନୈତିକ ଦୁର୍ବଳ ଶ୍ରେଣୀ ଯିଏ ରହିଛନ୍ତି, ଶ୍ରମିକ ବା ଗରିବ ଲୋକ, ଦିନ ମଜୁରିଆ, ଏମାନେ ସମସ୍ତେ ୟା ଭିତରେ ଆସିବେ ଏବଂ ସେମାନଙ୍କୁ ରୋଜଗାର ଦେବା ପାଇଁ ଆଜି ଗୋଟେ ବଡ଼ ଘୋଷଣା ମୁଖ୍ୟମନ୍ତ୍ରୀ କରିଛନ୍ତି। ଆଜି ଓଡ଼ିଶା ସରକାରଙ୍କ ତରଫରୁ 100 କୋଟି ଟଙ୍କା ମଞ୍ଜୁର କରାଯାଇଛି ଏମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର କାମରେ ସହାୟତା କରିବା ପାଇଁ ଏବଂ 4.5 ଲକ୍ଷ ଲୋକ ଏଇ ଯେଉଁ ରହିଛି ଯୋଜନା ଏ ଦ୍ୱାରା ଉପକୃତ ହେବେ କୁହାଯାଉଛି। ଅର୍ବାନ୍ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ ଏହାର ନାଁ ରହିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର ଆପଣଙ୍କର ସବୁ ସୂଚନା ପାଇଁ। ରବି ଦାସଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି, ଇଏ ନେଇକି ମଧ୍ୟ ଅଧିକ ଆଲୋଚନା କଲେ। ଆଶା କରିବା ଯେଉଁ ପ୍ରକାର ନିରୁତ୍ସାହିତ ହେଉଥିଲେ, ଗୋଟେ ହତାଶ ଭାବ ଇ ସହରାଞ୍ଚଳର ଶ୍ରମିକମାନଙ୍କ ପାଖରେ ଦେଖାଦେଇଥିଲା, ଏଥିରେ ନିଶ୍ଚିତ ଭାବରେ ନିରାଶାର ଉଧୁରେଇବେ।